ସହାୟକ ନିର୍ବାହୀ ଯନ୍ତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ପୋଡେନ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ସହାୟକ ନିର୍ବାହୀ ଯନ୍ତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ସମ୍ବର୍ଦ୍ଧନା ସଭାରେ ପୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମାର ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ରବି ନାରାୟଣ ରାଉତ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ କୁମାର ନାୟକ, କମ୍ପ୍ୟୁଟର ପ୍ରୋଗ୍ରାମର ସରୋଜ ପ୍ରଧାନ, ଓଡ଼ିଶା ଜୀବିକା ମିଶନ ବ୍ଲକ ମ୍ୟାନେଜର ଖଗେଶ୍ୱର ମେହେର, ସମସ୍ତ 15 ଗୋଟି ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ, କନିଷ୍ଠ ଯନ୍ତ୍ରୀ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ବ୍ଲକର ସମସ୍ତ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ବିଦାୟ ସମ୍ବର୍ଦ୍ଧନା ନେଉଥିବା ସହାୟକ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ପାତ୍ରଙ୍କୁ ଫୁଲ ତୋଡ଼ା ସହିତ ଉପଢୌକନ ପ୍ରଦାନ କରିବା ସହିତ ଆଗାମୀ କାର୍ଯ୍ୟକାଳ କୁସୁମିତ ହେଉ ବୋଲି ପ୍ରାର୍ଥନା କରିଥିଲେ। ଆଗାମୀ କାର୍ଯ୍ୟକାଳ କୁସୁମିତ ହେଉ ବୋଲି ପ୍ରାର୍ଥନା କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ପାତ୍ର ମହାଶୟ 2021 ମସିହାରେ ବୋଡେନ ବ୍ଲକରେ ସହାୟକ ନିର୍ବାହୀ ଯନ୍ତ୍ରୀ ଭାବରେ ଯୋଗଦାନ କଲା ପରେ ନିଷ୍ଠା, ଦାୟିତ୍ୱବାନ ଭାବରେ ଅନବରତ କାର୍ଯ୍ୟ ସମ୍ପାଦନ କରିଆସୁଥିଲେ। ଉଲ୍ଲେଖନୀୟ ଯେ 5ଟି ସ୍କୁଲ ରୂପାନ୍ତରଣ କ୍ଷେତ୍ରରେ ତାଙ୍କର ଅତୁଳନୀୟ ନିଷ୍ଠାପର ଅବଦାନ ଯୋଗୁଁ ସମଗ୍ର ନୂଆପଡ଼ା ଜିଲ୍ଲାରେ ଅଗ୍ରଗଣ୍ୟ ହୋଇ ରହିଆସିଛନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ଉନ୍ନତିମୂଳକ ପ୍ରକଳ୍ପରେ ମଧ୍ୟ ପାତ୍ର ମହାଶୟ ତାଙ୍କ ସଫଳତାର ଛାପ ଛାଡ଼ି ଯାଇଛନ୍ତି ଓ ଏହାକୁ କିଭଳି ସବୁଦିନ ଉପଯୋଗ କରାଯାଇପାରିବ, ସେ ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲୋକପାତ କରିଥିଲେ। ପରିଶେଷରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ଧରିକରି ଆସେ। ମୁଇଁ ତହସିଲଦାର ଥିଲାବେଳେ ବି ବିଡିଓଙ୍କ କ୍ୱାର୍ଟର ଆଉ ମୋର କ୍ୱାର୍ଟର ଲାଗିକରି ଅଛି।
ଆପଣ ଶୁଣିଲେ ନ ଶୁଣିଲେ ଯେତେବେଳେ ଲାଷ୍ଟ ଜିଲ୍ଲାପାଳଙ୍କୁ ପଳେଇବୁ ସେଇଠି ଆମର ବିଜୟ ମୃତ ମିଶା। ମୁଁ କହିଲି, ସାର୍, ଗଭର୍ଣ୍ଣମେଣ୍ଟ is under your
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।